ଜୟ ଜଗନ୍ନାଥ ସାଙ୍ଗମାନେ, ଦେଖନ୍ତୁ ମୋର ତୁଳସୀ ବଗିଚାକୁ, ଛାତ ଉପରେ ତୁଳସୀ ବଗିଚା। ବହୁ ମୁଁ ସବୁ ଛୋଟ ଛୋଟ କୁଣ୍ଡରେ ତୁଳସୀ ଲଗେଇ ଦେଇଥାଏ, ଯାହାକି ଫୁଲ ନଥିଲେ ବି ମୁଁ ପୂଜା କରେ, ନହେଲେ ବାର ଦେଖିକି ବି ମୁଁ ତୁଳସୀ ନେଇକି ଜଗନ୍ନାଥଙ୍କୁ, ଶ୍ରୀକୃଷ୍ଣଙ୍କୁ, ନାରାୟଣଙ୍କୁ ଦିଏ। ହନୁମାନଙ୍କୁ ମଧ୍ୟ ତୁଳସୀ ଜଟା ଦେଲେ ଭଲ। ଏଇଟା ଦେଖନ୍ତୁ, ଏଇଟା ଦୁର୍ଲଭା। ଦୁର୍ଲଭା ବି ମା ଲକ୍ଷ୍ମୀଙ୍କୁ ପୂଜା କରାଯାଏ। ଏଇ ଦୁର୍ଲଭା ମଧ୍ୟ କେତେ ସୁନ୍ଦର ହେଇଛି ଛୋଟିଆ। ଏଇଟା ଦେଖନ୍ତୁ, ଛୋଟିଆ ଜାଗାଟାରେ ମଧ୍ୟ ବହୁତ ସୁନ୍ଦର ହେଇଛି ଦୁର୍ଲଭା। ଆପଣ ବିନା ଫୁଲରେ ମଧ୍ୟ ଏଇସବୁ ଗଛର ପତ୍ର ବା ତୁଳସୀ ଏବଂ ଦୁର୍ଲଭା ପତ୍ରରେ ମଧ୍ୟ ଆପଣ ପୂଜା କରିପାରିବେ। ଟିକେ ଖରା ବହୁତ ହେଉଛି, ଆଉ ମୁଁ ଏଇ ଛୋଟ ଇଏଟାରେ ଦୁବ ଘାସ ମଧ୍ୟ ଲଗେଇ ଦେଇଛି, କେତେ ସୁନ୍ଦର ବଢ଼ିଛି। ଟିକେ ଖରା 2-3 ଦିନ ହେଲାଣି ହେଇକି ଟିକେ ଶୁଖିଯାଇଛି। ଏବଂ ଦୁବ ଘାସ ମଧ୍ୟ ମୁଁ ପ୍ରତ୍ୟେକ ବୁଧବାର ଗଣେଶ ପ୍ରଭୁଙ୍କୁ ଅର୍ପଣ କରେ। ଏଇ କୁଣ୍ଡରେ ମଧ୍ୟ ଦେଖନ୍ତୁ ତୁଳସୀ ହେଇଛି, ତୁଳସୀ ହେଇଛି। ଏଇ ତୁଳସୀ ନେଇକି ମୁଁ ଠାକୁରଙ୍କୁ ଚଢ଼ାଏ ମଧ୍ୟ ହେଇଛି। ଆଉ ଏସବୁ ଦୁର୍ଲଭା ଜଟା ମଧ୍ୟ ଆପଣ ପୂଜା କରିପାରିବେ। କେତେ ତୁଳସୀ ହେଇଛି। ଆଉ ଏଇ ଯେଉଁ ଲେମ୍ବୁ ହେଇଛି, ଲେମ୍ବୁ କୁଣ୍ଡରେ ମଧ୍ୟ ମୋର ତୁଳସୀ ହେଇଯାଇଛି। ଲେମ୍ବୁ ଗଛରୁ ଲେମ୍ବୁ ମଧ୍ୟ ବହୁତ ବଡ଼ ବଡ଼ ସାଇଜ୍ ହେଇଯାଇଛି, ବହୁତ ତୋଳା ହେଇଗଲାଣି, ତୋଳା ହେଇଗଲାଣି। ଏ ମଧ୍ୟ କଷି ବହୁତ ହେଇଛି, ଖରାରେ ଟିକେ ଦେଖାଯାଉନି। ଏଠି ମଧ୍ୟ ଗୋଟେ ଗୋଲାପ ଗଛ ମୂଳରେ ତୁଳସୀ ଗଛଟା କେତେ ବଡ଼ ହେଇଯାଇଛି। ଆକୁ କାଢ଼ି ନେଇକି ଆଉ ଗୋଟେ ଜାଗାରେ ଲଗେଇଦେବା, ଆଉ ଗୋଟେ ଅଲଗା ଜାଗାରେ ଲଗେଇଲେ ତୁଳସୀ ବହୁତ, ତୁଳସୀ ଆମର ପୂଜା ପାଇଁ ହେଇଯାଏ ବହୁତ। ତ ପ୍ରାୟ ଅନେକ ଗଛ ତଳେ ତୁଳସୀ ଗଛ ହେଇଯାଉଛି। ପ୍ରାୟ ଅନେକ ଗଛ ମୂଳରେ ମୁଁ ତାକୁ କାଢ଼ି ନେଇକି ଛୋଟ ଛୋଟ ଡିସ୍ରେ ଲଗେଇଦିଏ।